ଗୋଟିଏ କଥା ଆପଣ ମତେ କୁହନ୍ତୁ, ନବୀନ ବାବୁ କହିଛନ୍ତି ଯୋଉଟା ହେଇନି। ଇଏ ଯାତ୍ରା ଆରମ୍ଭ ହେଇଛି, ସେ ଘୋଷଣା କରିବେ, ମେଟ୍ରୋ ଘୋଷଣା କରିବେ। ଦେଖ, ତମେ ଲେଖିକି ରଖ ମୋଠୁ ଏ କଥାଟା, କହିବ ସତ୍ୟଜିତ ମିଶ୍ର କହୁଥିଲେ ସତ ହେଲା ବୋଲି। ମେଟ୍ରୋ ଘୋଷଣା କରିବେ, ମେଟ୍ରୋ ଘୋଷଣା କରିବେ, କେମିତି କରିବେ? ତାପରେ କହିବେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶାକୁ ଏକ ବିରାଟ ଉପହାର ଦେଲେ ମେଟ୍ରୋ। ଏ ଲେଖିକି ରଖ ମୋଠୁ, ଏଇଠୁ ଲେଖିକି ରଖ। କିନ୍ତୁ କେବେ ସୁଦ୍ଧା ସରିବ? ନବୀନ ସରକାର ଯେମିତି କୁହାହଉଥିଲା 2027 ସୁଦ୍ଧା ସରିବ, କେବେ ସୁଦ୍ଧା ସରିବ ମାନେ କହିବେ ନାହିଁ। ଆଜି ଆପଣ ଭାବନ୍ତୁ, ଯେତେବେଳେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି ହବ ନାହିଁ, ବାତିଲ କରାଗଲା, କ'ଣ କହୁଛନ୍ତି ନା କଷ୍ଟ ଆନାଲିସିସ୍ ଯୋଉ ଅଧିକା ପଇସା ଖର୍ଚ୍ଚ ହବ କିନ୍ତୁ ପଇସା ଉଠିବନି। 26ଟା ହବ ଷ୍ଟେସନ ହବ। କଟକରୁ ଭୁବନେଶ୍ୱର କେତେ ବସ୍ ଯାଉଛନ୍ତି, ଦିନ ରାତି ମିଶେଇ କେତେ ବସ୍ ଯାଉଛନ୍ତି ଭାବିଲେ ଆପଣ? 26ଟା ଷ୍ଟେସନ ହବ, 26ଟା ଷ୍ଟେସନରେ 2600 ଦୋକାନ ହବ। 26ଟା ଷ୍ଟେସନକୁ ପାଖାପାଖି ଲାଗିଛି ଯୋଉ ଅଫିସ ଗୁଡ଼ା, ଅଫିସ ଲୋକ ମଧ୍ୟ ଆଉ କାରରେ ଆସିବେନି, କି ବିଭିନ୍ନ ଲୋକ ଯୋଉ ଅଫିସକି ଆସୁଛନ୍ତି, ଅଫିସ ଲୋକ କାରରେ ଯିବେନି, ବ୍ୟବସାୟୀ ମାନେ ସେମାନେ ମଧ୍ୟ ଆଉ ଗାଡ଼ି ନେବେନି, ମାଲ ଚୁପଚାପ ଧରିବେ ଆସିବେ, ମେଟ୍ରୋରେ ଆସିବେ। କଷ୍ଟ ଇଫେକ୍ଟିଭ ହବନି? ତମେ ରାଜସ୍ଥାନ ବାଲି ଭିତରେ ଯାଇକି ତମର କଷ୍ଟ ଆନାଲିସିସଟା, ତମର କଷ୍ଟ ବାହାରି ପଡୁଛି, ତମର ଏଠି ବାହାରୁନି, କଷ୍ଟ ବାହାରିବନି? ଆରେ ଏତେ ଖଣି ନଉଛ, ବର୍ତ୍ତମାନ ଲୁହାପଥର ରେଟ୍ ବଢିଲାଣି 10%, ଲୁହାପଥର ଷ୍ଟିଲର ରେଟ୍ ବଢିଗଲାଣି, ଷ୍ଟିଲ୍ କଏଲର ରେଟ୍ ବଢିଗଲାଣି, ତମେ ଆମଠୁ ଏତେ କଥା ନଉଛ, ମେଟ୍ରୋଟା କହିଲେ ହବନି? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ କ'ଣ ଭୁବନେଶ୍ୱର ପରେ ମଧ୍ୟ ଅନୁଗୁଳରେ ବି ଚଲା ହବ ମେଟ୍ରୋ ବୋଲି। ତେଣୁ ଇଏ ଗୋଟେ ଡ୍ରାମା ଚାଲିଛି। ଇଏ ପରେ ବର୍ତ୍ତମାନ ଦେଖନ୍ତୁ, ୟା ପରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ ହବନି, ତାପରେ ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀ ଚିଠି ଲେଖିଲେ, ତାପରେ ପୁଣି ଘୋଷଣା ହବ, ନୂଆପଡ଼ାରେ ଘୋଷଣା ହେଲା ଭଳିଆ ଘୋଷଣା ହବ। ଯେମିତି କହିଲେ ମେଡିକାଲ କଲେଜ କରାହବ, ତାପରେ କହିଲେ ଆମେ କ'ଣ କହିଥିଲୁ ଏଲୋପାଥି କି ହୋମିଓପାଥି କି ଆୟୁର୍ବେଦିକ କହିଥିଲୁ କି, ତେଣୁ ହୋମିଓପାଥି ମେଡିକାଲ କଲେଜ ହବ। ସେମିତି ମେଟ୍ରୋ କହିଦେବେ ମେଟ୍ରୋ ହବ ବୋଲି, ତାପରେ ସେ କହିବେ ଆମେ ମେଟ୍ରୋ ମାନେ ରେଳ, ରେଳ ମାନେ କଟକରୁ ଭୁବନେଶ୍ୱର ରେଳ ଚଲେଇବୁ, 2-3ଟା ରେଳ ଚଲେଇ ଦବୁ, ଆଉ ମେଟ୍ରୋ କ'ଣ ଦରକାର? ସେମିତି ବି ହେଇପାରେ। ତେଣୁ କଥାରେ କ୍ଲିଅର ନାହିଁ। ନବୀନ ସରକାର ଯାହା କହୁଥିଲେ ସେୟା କରୁଥିଲେ। ଆପଣମାନେ ପଚାରୁଥିଲେ, ଆପଣ ତ ଏକଥା କହିଥିଲେ କାହିଁ ହେଲାନି, ଆପଣ ତ ଏକଥା ଇସ୍ତାହାରରେ କହିଥିଲେ, ଆପଣମାନେ ସମସ୍ତେ କହୁଥିଲେ, ପଚାରୁଥିଲେ, ଏ ଇସ୍ତାହାରରେ ଏଇଟା କହିଥିଲେ କାହିଁ ହେଲାନି, ହଉଥିଲା। ଗୋଟିଏ କଥା ଆପଣ ମତେ କୁହନ୍ତୁ, ନବୀନ ବାବୁ କହିଛନ୍ତି ଯୋଉଟା ହେଇନି, ଗୋଟିଏ କଥା ନାହିଁ, ଯାହା କହିଛନ୍ତି ତାହା ହେଇଛି। କିନ୍ତୁ ଏ ସରକାରରେ ଆପଣ ମୂଳରୁ ଦେଖନ୍ତୁ କେତେଟା କଥା ବଦଳଉଛନ୍ତି। ଇଏ ଆସିଲା ଗୋଟେ କଥା କହୁଛି, ସିଏ ଆସିଲେ ଗୋଟେ କଥା କହୁଛି, ସିଏ ଆସିଲେ ଗୋଟେ କଥା କହୁଛି। ତେଣୁ ମୁଖ୍ୟ କଥା ହଉଛି ଏଠି କେହି କିଛି ତାଙ୍କୁ କୁହନି, କେହି କିଛି କରନି, କାରଣ ତାଙ୍କର ଖାଇବାରେ ଡିଷ୍ଟର୍ବ ହଉଛି, ଖାଇବାରେ ଡିଷ୍ଟର୍ବ ହଉଛି।
କହୁଛନ୍ତି କିଛି ଆବଶ୍ୟକ ନାହିଁ, ଜଣେ ଜଣେ କହୁଛନ୍ତି କଲେ ବହୁତ ଖର୍ଚ୍ଚ ହେବ, ତାଳମେଳ କଣ ପାଇଁ?
ସେମାନେ ତ ଜଣେ ଜଣେ ମନ୍ତ୍ରୀ ଆସୁ ଆସୁ ଯୋଡ଼େ ଲେଖେ ଫର୍ଚୁନର ଅର୍ଡର ଦେଇଦେଲେ ମନ୍ତ୍ରୀ ହଉ ହଉ। ସେମାନେ ମେଟ୍ରୋରେ କ'ଣ ଯିବା ଦରକାର? ମେଟ୍ରୋରେ ଯାଇଥାନ୍ତେ ଯୁବକ, ଯିଏ 5 ଟଙ୍କିଆ ଆହାର ଖାଉଛି ସିଏ ଯାଇଥାନ୍ତା ମେଟ୍ରୋରେ, ମେଟ୍ରୋରେ ଯାଇଥାନ୍ତେ ଶ୍ରମଜୀବୀ, ମେଟ୍ରୋରେ ଯାଇଥାନ୍ତେ ଖଟିଖିଆ, ମେଟ୍ରୋରେ ଯାଇଥାନ୍ତେ ଯେଉଁମାନେ ବ୍ୟବସାୟୀ, ଛାତ୍ର ଛାତ୍ରୀ, ଯୁବକ ଯୁବତୀ, ତରୁଣ ତରୁଣୀ, ଏଇମାନେ ଯାଇଥାନ୍ତେ ମେଟ୍ରୋରେ। ସେମାନଙ୍କର ଆ ଯାଉଛି ନା ଇଏ ଯାଉଛି, ସେମାନେ ତ ବର୍ତ୍ତମାନ ବେଙ୍ଗଲକୁ ନମ୍ବର 1 କରିବାର ବ୍ୟସ୍ତ। ଓଡ଼ିଶା କଥା ହେଲେ କୋଉଠି ପଚରା ପୁଚୁରି କାହିଁକି? ଇଏ ଯାଇନାହାନ୍ତି, ବେଙ୍ଗଲ ଯାଇନାହାନ୍ତି ବୋଲି କିଏ ନା ଅପରାଜିତା ଷଡ଼ଙ୍ଗୀ ସିଏ ଚିଠିଟା ଲେଖିଦେଲେ। ଇଏ ବେଙ୍ଗଲ ଯାଇଥିଲେ ସିଏ କ'ଣ ଚିଠି ଲେଖିଥାନ୍ତେ?